ବ୍ରହ୍ମପୁରରୁ ଗଡ଼ିଲା ୧୦ମ ବରିଷ୍ଠ ତୀର୍ଥଯାତ୍ରୀ ଟ୍ରେନ୍। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁରରୁ ତୃତୀୟ ପର୍ଯ୍ୟାୟରେ ୫ ଜିଲ୍ଲାର ୯୫୭ ଜଣ ବରିଷ୍ଠ ନାଗରିକ ଦକ୍ଷିଣ ଭାରତର ୩ଟି ତୀର୍ଥସ୍ଥାନକୁ ଏହି ଟ୍ରେନ୍ ଜରିଆରେ ବୁଲି ବାହାରିଛନ୍ତି। ତୀର୍ଥଯାତ୍ରାରେ ଯାଉଥିବା ବରିଷ୍ଠ ନାଗରିକଙ୍କୁ ଯାତ୍ରା ଶୁଭେଚ୍ଛା ଜଣାଇବାକୁ ବ୍ରହ୍ମପୁରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
୧୦ ବରିଷ୍ଠ ତୀର୍ଥଯାତ୍ରୀ ଟ୍ରେନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି ନବୀନ। ବ୍ରହ୍ମପୁରରୁ ତୃତୀୟ ପର୍ଯ୍ୟାୟରେ ୫ ଜିଲ୍ଲାର ୯୫୭ ଜଣ ବରିଷ୍ଠ ନାଗରିକ ଦକ୍ଷିଣ ଭାରତର ୩ଟି ତୀର୍ଥସ୍ଥାନ ବୁଲିବେ। ବ୍ରହ୍ମପୁର ରେଳ ଷ୍ଟେସନରୁ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲାର ବରିଷ୍ଠ ନାଗରିକମାନେ ତାମିଲନାଡୁ ଅଭିମୁଖେ ଯାତ୍ରା କରିଛନ୍ତି। ଏହି ତୀର୍ଥଯାତ୍ରୀମାନେ ତାମିଲନାଡୁର ଭେଲେଙ୍କାନା, ନାଗାପଟ୍ଟନମ ଏବଂ ଥାନାଜାବୁର ବୁଲିବେ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଯେଉଁ କ୍ୟାବିନେଟ୍ ବୈଠକ ହେଇଥିଲା, ସେଥିରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ବିଜୁ ଜନତା ଦଳ ପକ୍ଷରୁ, ସେ ଅନୁଯାୟୀ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଏବଂ ଦକ୍ଷିଣ ଭାରତର 3ଟି ସ୍ଥାନକୁ ଏମାନେ ଯିବେ ଏବଂ ପାଖାପାଖି 11 କୋଟି ଟଙ୍କାର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଏବଂ ଆଶା ଯେ ଯେଉଁ ବରିଷ୍ଠ ନାଗରିକମାନେ ଯେଉଁମାନେ ଆଗରୁ ତୀର୍ଥଯାତ୍ରାର ସୁବିଧା ପାଉନଥିଲେ, ସେମାନେ ଏହାଦ୍ୱାରା ଉପକୃତ ହେଉଛନ୍ତି। ପାଖାପାଖି 1000 ଜଣ ଯାତ୍ରୀ ଯାଉଛନ୍ତି। ଏପର୍ଯ୍ୟନ୍ତ ମୋଟ 9000ରୁ ଅଧିକ ଯାତ୍ରୀ ଯାଇଛନ୍ତି।
ଏହି ଅବସରରେ ବ୍ରହ୍ମପୁର ରେଳ ଷ୍ଟେସନର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ, ବିଧାୟକ, ବରିଷ୍ଠ ମନ୍ତ୍ରୀମାନଙ୍କ ସହ ଓ ବିଜେଡି ନେତା ଉପସ୍ଥିତ ଥିଲେ। ବ୍ରହ୍ମପୁର ରେଳ ଷ୍ଟେସନରେ ସେମାନଙ୍କର ରହିବା, ଖାଇବା ବ୍ୟବସ୍ଥା କରିଥିଲା ଜିଲ୍ଲା ପ୍ରଶାସନ। ତୀର୍ଥଯାତ୍ରୀଙ୍କୁ ପରିଚୟପତ୍ର ସମେତ ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଟ୍ରେନ୍ର ପ୍ରତ୍ୟେକ ବଗିରେ ଜଣେ ଲେଖାଏଁ ନୋଡାଲ ଅଫିସର ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେପଟେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ତୀର୍ଥଯାତ୍ରୀମାନେ ସ୍ୱାଗତ କରିଛନ୍ତି।
ଓଡ଼ିଶା ସରକାର ଯିଏକି ନବୀନ ବାବୁ ଯେଉଁ ପ୍ରକାର ସୁବିଧା କରିକି ଆମମାନଙ୍କୁ ବହୁତ ସମ୍ମାନ ଦେଇ, ରନ୍ଧା ଖାଦ୍ୟ ଖାଇବାକୁ ଦେଇ, ଫୁଲମାଳ, ନାନାଦି ପ୍ରକାର ଯନ୍ତ୍ର, ସବୁ ପ୍ରକାର ସୁବିଧା ସୁଯୋଗ ଦେଇ ବହୁତ ମନ ଖୁସି ଲାଗୁଛି ଆମର ଯିବା ପାଇଁ ତୀର୍ଥଯାତ୍ରୀ। ଆମେ ଦକ୍ଷିଣ ଭାରତ ଦେଖିନଥିଲୁ କି ଯାଇନାହୁଁ, ଆଜି ଏଥର ଯିବାଟା ପ୍ରଥମ।
ପରିବାରର ଆର୍ଥିକ ସ୍ୱଚ୍ଛଳତା ଠିକ୍ ନଥିବା ହେତୁ ସେମାନେ ତୀର୍ଥ ଦେଖିବାରେ ଅତ୍ୟନ୍ତ ଅସୁବିଧା ଭୋଗୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେମାନଙ୍କର ଏହି ଆଶା ପୂର୍ଣ୍ଣ କରିବା ପାଇଁ ବରିଷ୍ଠ ନାଗରିକମାନଙ୍କୁ ସିଲେକ୍ଟ କରିକିରି ସେମାନଙ୍କୁ ଭାରତର ବିଭିନ୍ନ ତୀର୍ଥସ୍ଥାନକୁ 15 ଦିନିଆ ଟ୍ରିପ୍ରେ ସ୍ପେଶାଲ ଟ୍ରେନ୍ ଏବଂ ତାଙ୍କର ସ୍ୱାସ୍ଥ୍ୟ ଇତ୍ୟାଦି ସମସ୍ତ ଜିନିଷ ମ୍ୟାନେଜ୍ କରିକି ତାଙ୍କୁ ସାରା ଦେଶ ବୁଲେଇକି ଆଣନ୍ତି।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ସ୍କିମ୍ ଅନ୍ତର୍ଗତ 975 ତୀର୍ଥଯାତ୍ରୀମାନେ ତୀର୍ଥଯାତ୍ରାକୁ ଯାଉଛନ୍ତି। ସବୁ ତୀର୍ଥଯାତ୍ରା ପାଇଁ କେମିତି କମ୍ଫର୍ଟ ରହିବ, ସେଥିପାଇଁ ଆଡମିନିଷ୍ଟ୍ରେସନ ତରଫରୁ ବି ସବୁ ପଦକ୍ଷେପ ନିଆଯାଇଛି। ତାଙ୍କୁ ଚିହ୍ନଟ କରିବା ପାଇଁ I card ପ୍ରଦାନ କରାଯାଇଛି। ନୋଡାଲ ପର୍ସନ ସବୁ ବୋଗିରେ ଆକର୍ଡିଂଲି ରଖାଯାଇଛି। ତ ପୁରା ଶାନ୍ତି ଶୃଙ୍ଖଳା ସହିତ और ଡିସିପ୍ଲିନ ସହିତ ଏ ତୀର୍ଥଯାତ୍ରା ସାରିଦେବା ପାଇଁ ଆମର ଚେଷ୍ଟା ଅଛି।
ତୀର୍ଥଯାତ୍ରୀମାନେ ଦକ୍ଷିଣ ଭାରତର ୩ଟି ତୀର୍ଥସ୍ଥାନ ପରିକ୍ରମା କରି ଆସନ୍ତା ୨୦ ତାରିଖରେ ଘରକୁ ଫେରିବେ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ ଏବଂ ଭୁବନେଶ୍ୱରରୁ ସୁଧାଂଶୁ ଦାସ, MBC news.